ଗଜପତି ଜିଲ୍ଲା ସଦର ମହକୁମାର ପାରଳାଖେମୁଣ୍ଡିଠାରେ ଆଜି ବଡ଼ଦାଣ୍ଡରେ ଜବରଦଖଲ ଉଚ୍ଛେଦ କରିଥିବା ଦେଖିବାକୁ ମିଳିଛି। ଆଗକୁ ରଥଯାତ୍ରା ଥିବାରୁ ଭକ୍ତଙ୍କ ଭିଡ଼ ଜମିବ। ଏହାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଜବରଦଖଲ ଉଚ୍ଛେଦ ବେଳେ ସ୍ଥାନୀୟ ବାସିନ୍ଦା ବିରୋଧ କରିଥିଲେ। ଏହି ସମୟରେ ପାରଳାଖେମୁଣ୍ଡି ବିଜେଡି ବିଧାୟକ ଲୋକଙ୍କ ଅସୁବିଧା ସମୟରେ ଉପସ୍ଥିତ ନଥିବା ହେତୁ ଦୁଃଖ ପ୍ରକାଶ କରିଥିବା ସହ ପାରଳାଖେମୁଣ୍ଡି ପୌର ପରିଷଦକୁ ନିନ୍ଦା କରିବା ସହ ବିରୋଧ କରିବା ପରେ ମଧ୍ୟ ପ୍ରଶାସନ ଜବରଦଖଲ ଉଚ୍ଛେଦ ଜାରି ରଖିଛି।
ଦେଖନ୍ତୁ, ମ୍ୟୁନିସିପାଲିଟି ତରଫରୁ ନୋଟିସ୍ ଦିଆଯାଇଥିଲା ଗତ 1 ତାରିଖରେ, 4 ଦିନ ଟାଇମ୍ ଦିଆଯାଇଥିଲା। ଆମର ଯେଉଁମାନେ ପବ୍ଲିକ୍ ପ୍ଲେସ୍କୁ ଏନକ୍ରୋଚ୍ କରୁଛନ୍ତି ବା ଅବରୋଧ କରୁଛନ୍ତି ତଥା ଏରିଆରେ ଯେଉଁମାନେ ଟିଣ କିମ୍ବା ଅନ୍ୟାନ୍ୟ ଏକ୍ସଟେନସନ୍ କରୁଛନ୍ତି, ସେଇଟା ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତାଙ୍କ ତରଫରୁ ଷ୍ଟାଫ୍ ମଧ୍ୟ ଡୋର୍ ଟୁ ଡୋର୍ ବୁଲିକି ଆଗରୁ ୱାର୍ଣ୍ଣିଂ ଦେଇଥିଲେ। ତଥାପି ଆଜି ପର୍ଯ୍ୟନ୍ତ ଯେଉଁମାନେ ହଟି ନଥିଲେ, ତାକୁ ଆଜି ଆମେ ଏ ଏଭିକ୍ସନ୍ ଡ୍ରାଇଭ୍ରେ ତାକୁ ଆଜି ହଟାଇବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ମ୍ୟୁନିସିପାଲିଟି ଷ୍ଟାଫ୍, ପୋଲିସ ଷ୍ଟାଫ୍ ଏବଂ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଆଜି ସବୁ ହଟାଯାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ମଧ୍ୟ ଜବରଦଖଲ କରିଛନ୍ତି, ସେମାନେ ତାଙ୍କର ଏକ୍ସଟେନସନ୍ ହେଉ କିମ୍ବା କନଷ୍ଟ୍ରକ୍ସନ୍ ହେଉ ହଟେଇ ଦିଅନ୍ତୁ। ଏବଂ ବର୍ତ୍ତମାନ ପ୍ୟାଲେସ୍ ଷ୍ଟ୍ରିଟ୍ରେ ଡ୍ରାଇଭ୍ ଆରମ୍ଭ ହୋଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ମାର୍କେଟ ଷ୍ଟ୍ରିଟ୍ ମଧ୍ୟ ଚାଲୁ ରହିବ।
ଆଗକୁ ବଜାର ପଟେ ଉଚ୍ଛେଦ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଏହି ଉଚ୍ଛେଦ ସମୟରେ ତହସିଲଦାର, ଉପଜିଲ୍ଲାପାଳ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ରହିଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଏସ୍ଡିପିଓ ମାଧବାନନ୍ଦ ନାୟକ ଓ ପାରଳାଖେମୁଣ୍ଡି ଥାନା ଅଧିକାରୀ ପ୍ରଶାନ୍ତ ଭୂପତି ପ୍ରମୁଖ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ।
ନାମକ ଏକ ଫ୍ଲେକ୍ସ ପ୍ରିଣ୍ଟିଂ ବ୍ୟାନର ଦୋକାନ କରିଛି। ଆଜି ଏ ଯେଉଁ ପ୍ରକାର ଅନୈତିକ ଭଙ୍ଗାରୁଜା କାମ ଚାଲିଛି, ନୈତିକ ଅନୈତିକ ପର କଥା, ଏଇଟାର ମୂଳ କାରଣ କହୁଛନ୍ତି ଯେ ଏହା ରଥଯାତ୍ରା ପାଇଁ ଉଦ୍ଦିଷ୍ଟ। ଆମେ ଯାହା ଜାଣିପାରୁଛୁ, ରଥଯାତ୍ରା ପାଇଁ ରଥ ଯିବାଟା ବା ଲୋକ ଯେଉଁମାନେ ଆସୁଛନ୍ତି ସେମାନେ କେମିତି ଦଳା ଚକଟାର ସମ୍ମୁଖୀନ ହେବେନି, ସେଇଥିପାଇଁ ଯାହା ଦରକାର ପ୍ରଶାସନ କରିବା ଉଚିତ ଏବଂ ପ୍ରଶାସନ କରୁ ଏବଂ ଆମେ ସେଥିରେ ସମର୍ଥନ ବି କରିବାକୁ ରାଜି। କିନ୍ତୁ ରୋଡ଼ ଉପରେ 6 ଫୁଟ 7 ଫୁଟ ଭିତରେ ଇଲେକ୍ଟ୍ରିକ୍ ପୋଲ୍ ରହିଛି, ସର୍ଭିସ୍ ୱାୟାର ଯାଇଛି 6 ଫୁଟ ଭିତରେ। ତାର ଅର୍ଥ ରଥ ଯିବା ପାଇଁ ଯଦି ଅବଷ୍ଟ୍ରକ୍ସନ୍ ହେଉଛି, ପୋଲ୍ ଏବଂ ସର୍ଭିସ୍ ୱାୟାର ବି କାଢ଼ିବା କଥା। ତାର ଅର୍ଥ ରଥ ଯିବା ପାଇଁ କୌଣସି ସମସ୍ୟା ନାହିଁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।